ଆଜି ହେଉଛି ପବିତ୍ର ମହାଳୟା। ଆଶ୍ୱିନ ପ୍ରତିପଦାରୁ ଆରମ୍ଭ ହୋଇଥିବା ଅପରପକ୍ଷ ଶେଷ ହୋଇଛି। କରୋନା କଟକଣା ପାଇଁ ଏଥର 22 ପାହାଚରେ ପିଣ୍ଡଦାନରୁ ବଞ୍ଚିତ ହୋଇଛନ୍ତି ଶ୍ରଦ୍ଧାଳୁ। ବିଭିନ୍ନ ପୁଷ୍କରଣୀ କୂଳ ଓ ଶ୍ରୀମନ୍ଦିରର ଉତ୍ତର ଦ୍ୱାର ପଟେ ପିଣ୍ଡଦାନ କରିଛନ୍ତି ଶ୍ରଦ୍ଧାଳୁ। ଭୁବନେଶ୍ୱର ବିନ୍ଦୁସାଗର କୂଳରେ ମଧ୍ୟ ପିଣ୍ଡଦାନ କରାଯାଇଛି। ପିଣ୍ଡଦାନ ସମୟରେ ମାସ୍କ ପିନ୍ଧିବା ସହିତ ସାମାଜିକ ଦୂରତା ରକ୍ଷା କରାଯାଇଥିଲା।
ଆଶ୍ୱିନ ପ୍ରତିପଦାରୁ ଆରମ୍ଭ ହୋଇଥିବା ଅପରପକ୍ଷ ଆଜି ମହାଳୟା ଅମାବାସ୍ୟାରେ ଶେଷ ହୋଇଛି। ପ୍ରତିବର୍ଷ ଶ୍ରୀମନ୍ଦିର 22 ପାହାଚରେ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ପିଣ୍ଡଦାନ କରୁଥିବା ଲୋକେ ଏଥର ଉତ୍ତର ଦ୍ୱାରପଟ ରାସ୍ତା ଉପରେ ପିଣ୍ଡଦାନ କରିଛନ୍ତି। କରୋନା ପାଇଁ ଶ୍ରଦ୍ଧାଳୁଙ୍କୁ ଶ୍ରୀମନ୍ଦିର ମନା, ତେଣୁ ବାହାରୁ ମହାପ୍ରଭୁଙ୍କୁ ସ୍ମରଣ କରିଛନ୍ତି ଭକ୍ତ। ସେପଟେ ଶ୍ରୀକ୍ଷେତ୍ରର ବିଭିନ୍ନ ପୁଷ୍କରିଣୀ କୂଳରେ ବି ସକାଳୁ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଲୋକେ ତିଳ ତର୍ପଣ କରିବା ସହିତ ପୁଷ୍କରିଣୀ କୂଳରେ ପିଣ୍ଡଦାନ କରିଥିଲେ। ପିଣ୍ଡଦାନ ସମୟରେ ମାସ୍କ ପରିଧାନ ଓ ସାମାଜିକ ଦୂରତା ଉପରେ ଦିଆଯାଇଥିଲା ଗୁରୁତ୍ୱ।
ବହୁତ ସୁରୁଖୁରୁରେ ଦେଲୁ, ନିଜ କଟକଣା ଭିତରେ ଦେଲୁ। ଆଉ ଯେହେତୁ 22 ପାହାଚ ବନ୍ଦ ଅଛି, ତେଣୁ ଆମେ ଏଇଠି ପୂର୍ବପୁରୁଷଙ୍କୁ ପିଣ୍ଡଦାନ କଲୁ।
ଏବେ ବର୍ତ୍ତମାନ ପିଣ୍ଡଦାନ ତ ବନ୍ଦ ହେଇଛି, 22 ପାହାଚରେ ଆଉ ପିଣ୍ଡଦାନ ହେଉନି। ମନ୍ଦିର ଚତୁଃପାର୍ଶ୍ୱରେ ବ୍ରାହ୍ମଣମାନେ ପିତୃପୁରୁଷଙ୍କୁ ଭକ୍ତମାନଙ୍କୁ ଡାକିକିରି, ବିଜୟମାନଙ୍କୁ ଡାକିକି ତାଙ୍କର ପିତୃପୁରୁଷଙ୍କ ସେଠି ଶ୍ରାଦ୍ଧ କରୁଛନ୍ତି।
ଏଇଟା ହେଉଛି ଶ୍ରଦ୍ଧା, ଆଦର, ଭକ୍ତି। ଏଇଟା ପିତୃପୁରୁଷ ଇଏ 15 ଦିନ ମହାଳୟା 15 ଦିନ ଯାଏ ପିତୃପୁରୁଷ ସ୍ୱଲୋକକୁ ଆସନ୍ତି, ସେଥିପାଇଁ ପିତୃଙ୍କୁ ତିଳତକ ତର୍ପଣ ଦିଆଯାଏ। ଏଇଟା ମଉଳା କୂଳ ଯେହେତୁ ଏଇଟା ହେଉଛି ମାମୁଁ ଘରର ପ୍ରଥମେ। କେବେ କୌଣସି ଦିନ ମାମୁଁକୁ କିମ୍ବା ଅଜାକୁ ଦେଇପାରିବେନି, ମହାଳୟା ସମୟରେ ଆପଣ ଦେଇପାରିବେ।
ସେହିପରି ଏକାମ୍ର କ୍ଷେତ୍ର ଭୁବନେଶ୍ୱରରେ ବି ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ପିଣ୍ଡଦାନ କରାଯାଇଛି। ସକାଳୁ ସକାଳୁ ଶ୍ରଦ୍ଧାଳୁମାନେ ପବିତ୍ର ପୁଷ୍କରିଣୀ ବିନ୍ଦୁସାଗରରେ ସ୍ନାନ କରିବା ସହ ତିଳ ତର୍ପଣ କରିଥିଲେ। ଅରୁଆ ଚାଉଳ, କଦଳୀ, ରାଶି, ଘିଅ, ଗୁଡ଼ ମିଶାଇ ପିଣ୍ଡଦାନ କରିଥିଲେ। ତେବେ କରୋନା ମହାମାରୀ ପାଇଁ ଏଥର କମ୍ ସଂଖ୍ୟାରେ ଶ୍ରଦ୍ଧାଳୁ ଆସିଥିବା ଦେଖିବାକୁ ମିଳିଥିଲା।
ଏଇଟା ଆମର ନାହିଁ, ଏଇଟା ଆବାହନ କାଳୁ ଚାଲିଛି, ଏଥିରେ କିଛି ଅସୁବିଧା ନାହିଁ। ତାପରେ ବାହାରେ ଦେବା, ଘରେ ଦେବା, ୟା ଭିତରେ ବହୁତ ତଫାତ୍। ତାପରେ ପୁଣ୍ୟ ତୁଠ ଉପରେ ଦେବା, ସେଇଟା ଦେବା, ଏଇଟା ଦେବା ଭିତରେ ବହୁତ ତଫାତ୍।
ପିତା ଧର୍ମ ପିତା ସ୍ୱର୍ଗ ପିତା ହିଁ ପରମ ତପ, ପିତରି ପ୍ରୀତି ମାପନ୍ନେ ପ୍ରିୟନ୍ତେ ସର୍ବଦେବତା। ପିତୃଲୋକଙ୍କୁ ଏକରେ ଆଶୀର୍ବାଦ କରିଥାଏ, ତାଙ୍କ ଉଦ୍ଦେଶ୍ୟରେ ଗୋଟେ ପିଣ୍ଡଦାନ କରାଯାଇଥାଏ। ପିଣ୍ଡଦାନ କଲେ ଯେଉଁଟାକି ଆମର ଗୋଟିଏ ଦିନ, ସେଇଟା ଆମ ପାଇଁକା ଯେଉଁଟା ଗୋଟିଏ ବର୍ଷ, ପିତୃଲୋକଙ୍କ ପାଇଁ ସେଇଟା ଗୋଟିଏ ଦିନ।
ଯେଉଁମାନେ ଆଜି ଶ୍ରାଦ୍ଧ ଦେଇ ନ ପାରିଥାନ୍ତି, ସେମାନେ ଦୀପାବଳି ଅମାବାସ୍ୟାରେ ଶ୍ରାଦ୍ଧ ଦେବାର ପରମ୍ପରା ରହିଛି। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର ଓ ଭୁବନେଶ୍ୱରରୁ ଆଦିତ୍ୟ ବାରିକଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।